ବ୍ରହ୍ମପୁରରେ ବିଜେଡି ପକ୍ଷରୁ ଦୀର୍ଘ ଦିନ ଧରି ବିଭିନ୍ନ ସାମାଜିକ ସେବା କାର୍ଯ୍ୟ ଜାରି ରହିଛି। ଏହି ଅବସରରେ ଆଜି ବିଜିପୁର ବଡ଼ ପୋଖରୀର ସଫେଇ କରିଛନ୍ତି ବିଜେଡି କର୍ମୀ ଓ ନେତାମାନେ। ସହରର ସର୍ବପୁରାତନ ଏହି ପୋଖରୀ ସହର ମଧ୍ୟଭାଗରେ ରହିଥିବା ବେଳେ ଏଥିରେ ମଇଳା ଆବର୍ଜନା ଜମା ହୋଇ ରହିଥିଲା, ଯାହା ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଆଜି ବିଜେଡି ପକ୍ଷରୁ ଏହାକୁ ସଫାଇ କରାଯିବା ସହ ଆଗାମୀ ଦିନରେ ମଧ୍ୟ ଏହିପରି ସେବା କାର୍ଯ୍ୟ ଜାରି ରହିବ ବୋଲି କର୍ମୀମାନେ କହିଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଯାଇ ସେବା କାର୍ଯ୍ୟକ୍ରମ କରିବାକୁ ତାଙ୍କର ଆଦେଶ ଥିଲା। ସେ ଆଦେଶ ଅନୁସାରେ ଆଜି ପବ୍ଲିକ ଡିମାଣ୍ଡ ଅନୁସାରେ ଆଜି ଏ ବଡ଼ବନ୍ଧ, ବିଜେପୁର ବଡ଼ବନ୍ଧ କ୍ଲିନିଂ କାମ ହାତକୁ ନିଆହେଇଛି। ମୁଁ ଭାବୁଛି ଏଇଟା ପ୍ରାୟ 7 ଦିନରୁ 10 ଦିନ ଯାଏଁ ଏ କାମଟା ଚାଲିବ। ଆଉ ଏ ଆଇରେ ଏ ପ୍ରୋଗ୍ରାମରେ ସବୁ ଯାହା ଯାହା ଆମର ଏକ୍ସ କର୍ପୋରେଟର, ବିଜେଡ଼ିର ପରିବାର, ବିଜେଡ଼ି ପରିବାର ଆଉ ମୋର ୱାର୍ଡ଼ବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ପ୍ରେସ୍ ମିଡ଼ିଆ ବନ୍ଧୁଗଣଙ୍କୁ ବି, ମହିଳାମାନଙ୍କୁ ଆଉ ପ୍ରେସ୍ ମିଡ଼ିଆ ଭାଇଗଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପ୍ରିୟ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦେଶ ଥିଲା, ଯେଉଁମାନେ ଆମ ପ୍ରତ୍ୟେକ ମାସରେ ଆମର ଯେଉଁ ରାଲି ହେଉଥିଲା, ସଚେତନତା କରାଯାଉଥିଲା, କିନ୍ତୁ କୋଭିଡ଼ ପାଇଁ ବୋଲି ବର୍ତ୍ତମାନ ସେଟା ଦୂର କରିକିରି ସେବା କାର୍ଯ୍ୟ ପାଇଁ ବୋଲି ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଥିଲା ଗୋଟେ ମାସ ପାଇଁ ବୋଲି, ସେ ଅନୁସାରେ ଆମର ବିଜେଡ଼ିର ଯୁବ ବିଜେଡ଼ି, ମହିଳା ବିଜେଡ଼ି ଏବଂ ଛାତ୍ର ବିଜେଡ଼ି ଏବଂ ଅଞ୍ଚଳ ଲୋକମାନଙ୍କୁ ଆମେ ଧରିକିରି ବର୍ତ୍ତମାନ ଅନାଥ ପିଲାମାନଙ୍କୁ ଗୋଟେ କାର୍ଯ୍ୟକ୍ରମ କରାଗଲା, ଔଷଧ କାର୍ଯ୍ୟକ୍ରମ କରାଗଲା, ମେଗା ହେଲ୍ଥ କ୍ୟାମ୍ପ କରାଗଲା, ପୋଖରୀ ସଫା କରାଗଲା, ସଫେଇ କାର୍ଯ୍ୟ ହାତକୁ ନିଆଯାଇଛି। ତେଣୁକରି ଏଥିରେ ଆପଣଙ୍କର ସମସ୍ତଙ୍କର କର୍ତ୍ତବ୍ୟ ରହୁଛି ସଚେତନତା କରିବା ପାଇଁ। କୌଣସି ଏ ଭିତରେ କୌଣସି ନା ଆଶା ଅଛି, ନା ପଦବୀର ଆଶା ଅଛି, ନା ପଦବୀର ଲାଳସା ଅଛି। ଆମେ ହେଉଛୁ ନବୀନ ପଟ୍ଟନାୟକଙ୍କ ପାଇଁ ଆଦେଶକୁ ଆଜି ଆମେ କାମ କରୁଛୁ, ସେବା କାର୍ଯ୍ୟ ଜାରି ରଖୁଛୁ। ମାସେ କାର୍ଯ୍ୟ ଚାଲିଛି। ଆଜି ମଧ୍ୟ ବନ୍ଧ, ଏ ଯେଉଁ ବିଜେପୁର ବଡ଼ ବନ୍ଧ ସଫା ହେଉଛି, ପ୍ରାୟ 10 ଦିନ ଲାଗିବ ସଫେଇ କାର୍ଯ୍ୟଟା, ସେଥିରେ ମଧ୍ୟ ହାତ ନିଆଯାଇଛି। ତେଣୁକରି ଏଥିରେ ସମସ୍ତଙ୍କର ଇଚ୍ଛା ଅଛି ଯେ ନବୀନ ବାବୁଙ୍କର ଦୀର୍ଘାୟୁ ହେଉ, ସିଏ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଓଡ଼ିଶା ଯେଉଁ ସାରା ଭାରତରେ ନମ୍ବର 1 ଷ୍ଟେଟ୍ ହିସାବରେ ଯେଉଁ ଗଠନ କରାଯାଇଛି, ଆଗକୁ ଆହୁରି ଯାଉ, ସେ ହିଁ ଆମର ଲକ୍ଷ୍ୟ, ସେ ହିଁ ଆମର ସେବା।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।